ଧନ୍ୟବାଦ, ପ୍ରେଜ୍ ଦ ଲର୍ଡ। ମୁଁ ଆପଣମାନଙ୍କ ଖ୍ରୀଷ୍ଟ ପ୍ରେମର ବ୍ରଦର ସମୀର। ଆଉ ଆମେ ତ ଡୁଡୁକାରଞ୍ଜା ପଞ୍ଚାୟତରେ ଆସିଅଛୁ। ଆଉ ଆପଣମାନେ ଦେଖୁଥିବେ ତ ଭଉଣୀଙ୍କ ଅସୁବିଧା ମୁଁ ପଚାରିବାକୁ ଚାହେଁ। ଭଉଣୀ, ଆପଣଙ୍କ ନାଁ କ'ଣ?
ଲବଣୀ।
ଆଉ ବାବୁଙ୍କର କ'ଣ କ'ଣ ଅସୁବିଧା ଅଛି?
ତାକୁ ଟିକେ ମ୍ୟାଲେରିଆ ଦେହରୁ ଯାଉନାହିଁ ଆଉ ବାନ୍ତି ଟିକେ ହେଉଛି, ଜ୍ୱର
ଆଚ୍ଛା, ତାଙ୍କର ମ୍ୟାଲେରିଆ ଆଉ ବାନ୍ତି ଅଧିକ ହେଉଛି, ନାଇଁ କି? ତ ପୁଅଙ୍କ ପାଇଁ ଅନେକ ଥର ଫୋନ୍ ଫାନ୍ରେ ମୋତେ ପ୍ରାର୍ଥନା ରିକ୍ୱେଷ୍ଟ ରଖିଥିଲେ। ତ ମୁଁ ପ୍ରାର୍ଥନା ମଧ୍ୟ ଜାରି ରଖିଥିଲି। ପରମେଶ୍ୱରଙ୍କ ମହାନ ନାମ ଧନ୍ୟବାଦ ହେଉ ଯେ ପ୍ରାର୍ଥନା ଜରିଆରେ କିଛି ମାତ୍ରାରେ ପୁଅଙ୍କର ସୁସ୍ଥତା ଲାଭ ହେଇଛି। ତ ମାନେ ପ୍ରାର୍ଥନା ନିକଟକୁ ଯିବା। ପ୍ରାର୍ଥନା ନିକଟକୁ ଯିବା ପୂର୍ବରୁ ଆମେ କିଛି ଆଉ ବାକ୍ୟରୁ କିଛି ଆମମାନେ ଅଂଶ ପାଠ କରିବୁ। ଆଉ ତାହା ହେଉଛି ଯାକୁବ ପୁସ୍ତକ 5 ପର୍ବ 13 ପଦରୁ 16 ପଦ ପଢ଼ିଦିଅନ୍ତୁ।
ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ଦୁଃଖ ଭୋଗ କରୁଅଛି? ସେ ପ୍ରାର୍ଥନା କରୁ। କେହି କ'ଣ ଆନନ୍ଦିତ ଅଟେ? ସେ ସ୍ତବଗାନ କରୁ। ତୁମ୍ଭମାନଙ୍କ ମଧ୍ୟରେ କ'ଣ କେହି ପୀଡ଼ିତ? ସେ ମଣ୍ଡଳୀରେ ପ୍ରାଚୀନମାନଙ୍କୁ ଡକାଉ। ସେମାନେ ପ୍ରଭୁଙ୍କ ନାମରେ ତୈଳ ମଖାଇ ତାହା ନିମନ୍ତେ ପ୍ରାର୍ଥନା କରନ୍ତୁ। ବିଶ୍ୱାସଯୁକ୍ତ ପ୍ରାର୍ଥନା ସେହି ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ। ଆଉ ଯଦି ସେ ପାପ କରିଥାଏ, ତାହେଲେ ତାହାକୁ କ୍ଷମା ଦିଆଯିବ। ଅତଏବ ପରସ୍ପର ନିକଟରେ ଆପଣା ଆପଣାର ପାପ ସ୍ୱୀକାର କର, ପୁଣି ସୁସ୍ଥ ହେବା ନିମନ୍ତେ ପରସ୍ପର ପାଇଁ ପ୍ରାର୍ଥନା କର। ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରିପାରେ।
ଆମେନ୍। ତ ଆମମାନେ ବାକ୍ୟ ପଢ଼ିଅଛୁ, ଜାଣିଅଛୁ ଯେ ଯେକୌଣସି ବି ଆମେ ଦୁଃଖରେ, ଚିନ୍ତାରେ, ରୋଗରେ, ପୀଡ଼ିତରେ, ଯେକୌଣସି ଅବସ୍ଥାରେ ଥିଲେ ବି ଆମେ ବିଶ୍ୱାସ କରି ତାହାଙ୍କ ନିକଟକୁ ପ୍ରାର୍ଥନା କରିବା ଆବଶ୍ୟକ। ଆମମାନେ ପ୍ରାର୍ଥନା କରିବା। ଏହି ତୈଳ ଆମମାନଙ୍କ ପାଖକୁ ଅଛି। ତୈଳ ନିମନ୍ତେ ଆମେ ପ୍ରାର୍ଥନା କରୁଅଛୁ। ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା ମଙ୍ଗଳମୟ ସେନାଧିପତି ସଦାପ୍ରଭୁ ବେ, ତୁମେ ଆଶ୍ଚର୍ଯ୍ୟ ଏବଂ ଭୟଙ୍କର। ତୁମେ ଯେ ଆଦି ଅନ୍ତ। ସ୍ୱର୍ଗ ତୁମର ସିଂହାସନ, ପୃଥିବୀ ତୁମର ପାଦପୀଠ। ଏହି ପାଦପୀଠରୁ ଅଯୋଗ୍ୟ ସନ୍ତାନ ଧୂଳିରହୀନ ପ୍ରଭୁ, ମୁଁ ତୁମ ନିକଟକୁ ଏହି ବାବୁଙ୍କ ପାଇଁ ପ୍ରାର୍ଥନା କରୁଅଛି। ଜଷ୍ଟିନ ବାବୁଙ୍କୁ ତୁମେ ପ୍ରଭୁ ତାକୁ ସ୍ପର୍ଶ କରିଅଛ। କିଛି ମାତ୍ରାରେ ପ୍ରଭୁ ସେ ଯେ ସୁସ୍ଥତା ପାଇଅଛନ୍ତି ଆଉ ତାହା ମାନେ ବିଶ୍ୱାସ କରୁଅଛୁ। ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ, ତୁମେ ସ୍ପର୍ଶ କର। ତୁମେ ଯେ କହିଅଛ, ତୁମେ ଯାଅ, ସମସ୍ତ ଜାତିର ଲୋକମାନଙ୍କ ନିକଟକୁ ମୋର ସୁସମାଚାର ପ୍ରକାଶ କର। ଅତଏବ ତୁମେ ଦେଖ, ଯୁଗାନ୍ତ ଶେଷ ପର୍ଯ୍ୟନ୍ତ ଆମେ ତୁମ୍ଭମାନଙ୍କ ସଙ୍ଗେ ସଙ୍ଗେ ଅଛୁ। ହେ ମଙ୍ଗଳମୟ ପିତା, ସେହି ବାକ୍ୟ ତୁମ୍ଭେ ପଠାଇ ଏହି ପରିବାରକୁ ତୁମେ ନାଜରତ ଯୀଶୁଙ୍କ ନାମରେ ତୁମେ ସୁସ୍ଥତା ଦିଅ। ତୁମ୍ଭେ ଯେ ପୁତ୍ର, ତୁମ୍ଭେ ଯେ ପବିତ୍ର ଆତ୍ମା, ତୁମ୍ଭେ ଯେ ଏକମାତ୍ର ଈଶ୍ୱର ଯୀଶୁ, ତୁମ୍ଭେ ହିଁ ତୁମ ବାକ୍ୟ ଦେଇ ତାଙ୍କୁ ତୁମେ ସୁସ୍ଥତା ଦିଅ। ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ, ଏତେ ଦୟା କଲ, ଏତେ କୃପା କଲ, ଏହି ପରିବାରରେ, ଏହି ଗ୍ରାମରେ ଆମମାନଙ୍କୁ ଆଣିଅଛ। ଯେଉଁ ଉଦ୍ଦେଶ୍ୟ ପାଇଁ ଆସିଥିଲୁ, ସେ ଉଦ୍ଦେଶ୍ୟକୁ ତୁମେ ଆମକୁ ଅତିବାହିତ କରି ଆମକୁ ପ୍ରମାଣିତ କରିଅଛ। ସେଥିପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦେଉଛୁ। ବିଶେଷ କରି ଜଷ୍ଟିନ ବାବୁଙ୍କୁ ଏବଂ ତାଙ୍କ ବାପାଙ୍କୁ, ତାଙ୍କ ବାପାଙ୍କର ଯେଉଁ ଅସୁବିଧା ଅଛି, ତାଙ୍କର ଯେଉଁ ଜରନାର ଅଛି, ତାଙ୍କର ଯେଉଁ ଦୁର୍ବଳତା ଅଛି, ତାଙ୍କ ପରିବାରରେ ଯେଉଁ ଶୈତାନର କାର୍ଯ୍ୟ ଅଛି, ତା ତୁମେ ଯୀଶୁଙ୍କ ନାମରେ ତୁମେ ଗେଟ୍ ଆଉଟ୍ କର ବୋଲି ପ୍ରାର୍ଥନା କରେ। ପ୍ରଭୁ, ମୋହର ଇଚ୍ଛା ଯେ ନୁହେଁ ଯେ ତୁମ୍ଭର ଇଚ୍ଛା ତୁମେ କାର୍ଯ୍ୟ କର। ବିଶେଷ କରି ପ୍ରାର୍ଥନା ଶୁଣିଲ, ପୁଣି ଉତ୍ତର ଦେଲ। ଜଷ୍ଟିନ ବାବୁଙ୍କୁ, ତାଙ୍କ ମାଆକୁ ଏବଂ ତାଙ୍କର ଆଇ ଜେଜେମା ସମସ୍ତଙ୍କୁ, ଏହି ପରିବାରକୁ ତୁମ ପାଦରେ ସମର୍ପିତ କରି ଶୀଘ୍ର ଆସୁଥିବା ମୃତ୍ୟୁଞ୍ଜୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା।